ଆମେ ଗଞ୍ଜାମ ପିଲା ଅନୁଷ୍ଠାନର ବନ୍ଧୁ ମିଳନ। ଆମେ ଗଞ୍ଜାମ ପିଲା ଅନୁଷ୍ଠାନର ବାର୍ଷିକ ଉତ୍ସବ ଓ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କଳା ସାହିତ୍ୟର ସମାହାରକୁ ନେଇ ଅନୁଷ୍ଠିତ ଉକ୍ତ ଅନୁଷ୍ଠାନର ପ୍ରତିଷ୍ଠାତା ଗଙ୍ଗାଧର ଦଳେଇଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଉକ୍ତ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ନାଟ୍ୟ ପ୍ରଦୀପ ମଦନମୋହନ ମିଶ୍ର ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ମୁଖ୍ୟ ବକ୍ତା ଭାବେ ସୁସାହିତ୍ୟିକ ସଞ୍ଜୟ କୁମାର ଷଡ଼ଙ୍ଗୀ ଯୋଗଦେଇ ଗଞ୍ଜାମର କଳା ସଂସ୍କୃତି ଉପରେ ବିଶଦ ଭାବରେ ବର୍ଣ୍ଣନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ରୂପେ ବାସ୍ତୁବିତ୍ ତଥା ଇଶା ଭିଜନ ପରିଚାଳକ ସନ୍ନ୍ୟାସୀ ମହାରଣା, ସାହିତ୍ୟିକ ମିହିରଞ୍ଜନ ତ୍ରିପାଠୀ, ଯୁବକବି ଚିନ୍ମୟରଞ୍ଜନ ମିଶ୍ର, ସଙ୍ଗୀତ ଗୁରୁ ଶ୍ରୀ ଗଣେଶ ପଟ୍ଟନାୟକ, ସମାଜସେବୀ ଏ ବ୍ରହ୍ମାନନ୍ଦ ଆଚାରୀ ପ୍ରମୁଖ ଯୋଗଦେଇ ଗଞ୍ଜାମର କଳା ସଂସ୍କୃତି ଉପରେ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ ଯୁବକବି ରତ୍ନାକର ସିଂହ। ଗଞ୍ଜାମ ଜିଲ୍ଲାର କୋଣ ଅନୁକୋଣ ବହୁ କଳାକାରମାନଙ୍କ ସମାବେଶ ହୋଇଥିବା ବେଳେ ନିଜ ନିଜର ମତ ଉପସ୍ଥାପନ କରିଥିଲେ। ଇଶା ଭିଜନ, ପ୍ରତିଭା, କବିସୂର୍ଯ୍ୟ ରକ୍ତଦାନ ସେବା ସଂଘ, ଶୁଭମ ମ୍ୟୁଜିକ୍, ବିଏସ୍ସି ମ୍ୟୁଜିକ୍, ସମଷ୍ଟି ଅମୂଲ୍ୟ ଆମ ସାହିତ୍ୟ ଭଳି ଅନୁଷ୍ଠାନ ଉକ୍ତ କାର୍ଯ୍ୟକ୍ରମରେ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ ମଣ୍ଡିତ କରିଥିଲେ। ଶେଷରେ ଯୁବକବି ତଥା ଉପସ୍ଥାପକ ରାଇରଞ୍ଜନ ନନ୍ଦ ଧନ୍ୟବାଦ ଅର୍ପଣ କରି କାର୍ଯ୍ୟକ୍ରମର ପରିସମାପ୍ତି ଘୋଷଣା କରିଥିଲେ। କୁକୁଡ଼ାଖଣ୍ଡିରୁ କ୍ୟାମେରା ପର୍ସନ ସଦାନନ୍ଦ ସାହୁଙ୍କ ସହ ରବୀନ୍ଦ୍ରନାଥ ସାହୁଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।